ଖୁବଶୀଘ୍ର ବଦଳିବ ମୋଦୀଙ୍କ ମନ୍ତ୍ରିମଣ୍ଡଳ। ଇସ୍ତଫା ଦେଲେ ଏକମାତ୍ର ଖ୍ରୀଷ୍ଟିଆନ ମନ୍ତ୍ରୀ। ଏବେ କାହାକୁ ରଖିବେ, କାହାକୁ ଛାଡ଼ିବେ ମୋଦୀ? କେନ୍ଦ୍ରରେ ମୋଦୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଲାଗିଛି ବଡ଼ ଝଟକା। କେରଳର ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଜର୍ଜ କୁରିଆନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ତରଫରୁ ତାଙ୍କୁ ପୁନର୍ବାର ରାଜ୍ୟସଭା ପ୍ରାର୍ଥୀ କରାଯାଇନଥିଲା। ଫଳରେ ସଂସଦର ସଦସ୍ୟତା ନଥିବା ହେତୁ ସାମ୍ବିଧାନିକ ନିୟମ ଅନୁଯାୟୀ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୁରିଆନଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଆଉ ଏହାରି ଭିତରେ ଆରମ୍ଭ ହୋଇଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା। ବଡ଼ କଥା ହେଉଛି, ମୋଦୀଙ୍କ 3.0 ସରକାରରେ ଜର୍ଜ କୁରିଆନ ଥିଲେ ଏକମାତ୍ର ଖ୍ରୀଷ୍ଟିଆନ ମନ୍ତ୍ରୀ। ବିଶେଷ କରି କେରଳରେ ଖ୍ରୀଷ୍ଟିଆନ ସମୁଦାୟକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେପି ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲା, କୁରିଆନଙ୍କ ଇସ୍ତଫା ସେହି ପ୍ରୟାସକୁ ଶକ୍ତ ଧକ୍କା ଦେଇଛି। ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ମୋଦୀ ସରକାରଙ୍କୁ ଘେରିବା ଆରମ୍ଭ କଲେଣି ଏବଂ ସରକାର ସଂଖ୍ୟାଲଘୁ ସମୁଦାୟକୁ ଅବହେଳା କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। କିଏ ଏହି ଜର୍ଜ କୁରିଆନ? କେରଳର କୋଟାୟମ ଜିଲ୍ଲାର ଜର୍ଜ କୁରିଆନ ଜଣେ ବରିଷ୍ଠ ଆଇନଜୀବୀ ଏବଂ 1980 ମସିହାରେ ବିଜେପି ଗଠନ ହେବା ଦିନଠାରୁ ସେ ଦଳ ସହିତ ଜଡ଼ିତ ଅଛନ୍ତି। ସେ କେରଳ ବିଜେପିର ଉପସଭାପତି, ଦଳର ମୁଖପାତ୍ର ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜାତୀୟ ସମ୍ପାଦକ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ ଜାତୀୟ ସଂଖ୍ୟାଲଘୁ କମିଶନର ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। 2024 ଜୁନ୍ ମାସରେ ମୋଦୀ ସରକାରଙ୍କ ତୃତୀୟ ପାଳିରେ ତାଙ୍କୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କରାଯାଇଥିଲା। ପରେ ମଧ୍ୟପ୍ରଦେଶରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଖାଲି ପଡ଼ିଥିବା ଆସନରୁ ସେ ରାଜ୍ୟସଭାକୁ ନିର୍ବିରୋଧ ନିର୍ବାଚିତ ହୋଇଥିଲେ, ଯାହାର ଅବଧି ନିକଟରେ ଜୁନ୍ 21ରେ ଶେଷ ହୋଇଛି। ଜର୍ଜ କୁରିଆନଙ୍କ ଇସ୍ତଫା ପରେ ଦିଲ୍ଲୀ ରାଜନୀତି ତେଜିବାରେ ଲାଗିଛି। ରାଜନୈତିକ ପଣ୍ଡିତମାନେ କହିଲେଣି ଯେ ଆଗକୁ ମୋଦୀଙ୍କ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। 2027ରେ ପଞ୍ଜାବ ସମେତ 7ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ବିଜେପି ନିଜର ନୂଆ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ କୁରିଆନଙ୍କୁ ବିଜେପି କୌଣସି ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି କରିପାରେ କିମ୍ବା କେରଳ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସଂକ୍ଷେପରେ କହିବାକୁ ଗଲେ, ଜର୍ଜ କୁରିଆନଙ୍କ ଭଳି ଜଣେ ପ୍ରତିଷ୍ଠିତ ସଂଖ୍ୟାଲଘୁ ଚେହେରାଙ୍କ ମନ୍ତ୍ରୀ ପଦରୁ ବିଦାୟ ନେବା ଆଗାମୀ ଦିନରେ ମୋଦୀ ସରକାରଙ୍କ ପାଇଁ ବୁମେରାଙ୍ଗ ହେବନି ତ? Bureau report, Kanak digital.